ଜିଲ୍ଲା ପ୍ରେସ୍ କ୍ଲବ ଝାରସୁଗୁଡ଼ାର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଗୋଟିଏ ଘଟଣାବହୁଳ ଜିଲ୍ଲା। ରାଜ୍ୟର ରାଜନୀତି, ଅର୍ଥନୀତି, ସାମାଜିକ ନୀତି ଏବଂ ସାଂସ୍କୃତିକ ସହଭାଗିତାରେ ଝାରସୁଗୁଡ଼ା ଜିଲ୍ଲାର ବହୁତ ବଡ଼ ଭୂମିକା ରହିଛି। ମହାତ୍ମା ଗାନ୍ଧୀ ଝାରସୁଗୁଡ଼ା ଦେଇ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାର ପ୍ରାରମ୍ଭିକ ଦିନର ଶିଳ୍ପାୟନ ମଧ୍ୟ ଝାରସୁଗୁଡ଼ାରୁ ଆରମ୍ଭ ହୋଇଛି। ଆମ ରାଜ୍ୟର ଦ୍ୱିତୀୟ ଏୟାରପୋର୍ଟ ଝାରସୁଗୁଡ଼ାରେ ଅବସ୍ଥିତ। ସେ ଆହୁରି ମଧ୍ୟ କହିଛନ୍ତି, ସମାଜକୁ ଶିକ୍ଷିତ କରିବା ପାଇଁ ସାମ୍ବାଦିକମାନଙ୍କର ବହୁତ ବଡ଼ ଭୂମିକା ରହିଛି। ଏହି ବନ୍ଧୁ ମିଳନ ଏବଂ ବାର୍ଷିକ ଉତ୍ସବରେ ଯୋଗଦେଇ ବହୁତ ଖୁସି ଅନୁଭବ କରିଛନ୍ତି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଝାରସୁଗୁଡ଼ା ଜିଲ୍ଲା ଗୋଟେ ଘଟଣା ବହୁଳ ଜିଲ୍ଲା। ରାଜ୍ୟର ରାଜନୀତିରେ, ଅର୍ଥନୀତିରେ, ସାମାଜିକ ନୀତିରେ ଓ ସାଂସ୍କୃତିକ ସହଭାଗିତାରେ ଏହାର ବହୁତ ବଡ଼ ଭୂମିକା ଅଛି। ପୂଜ୍ୟ ବାପୁ ମହାତ୍ମା ଗାନ୍ଧୀ ଆମ ଓଡ଼ିଶାକୁ ଝାରସୁଗୁଡ଼ା ଦେଇକି ଆସିଥିଲେ। ଓଡ଼ିଶାର ପ୍ରାରମ୍ଭିକ ଦିନର ଶିଳ୍ପାୟନ ଝାରସୁଗୁଡ଼ା ଜିଲ୍ଲାରୁ ଆରମ୍ଭ ହୋଇଥିଲା। ଆମ ରାଜ୍ୟର ଦ୍ୱିତୀୟ ଏୟାରପୋର୍ଟ କମର୍ସିଆଲ ଝାରସୁଗୁଡ଼ାରେ ହେଇଛି। ଝାରସୁଗୁଡ଼ା ଜିଲ୍ଲା ଆହୁରି ଆଗକୁ ଯିବ, ଆହୁରି ଉନ୍ନତି କରିବ। ପ୍ରଜାତନ୍ତ୍ରରେ, ଗଣତନ୍ତ୍ରରେ ସମାଜକୁ ଠିକ୍ ଚଲାଇବା ପାଇଁ ସାମ୍ବାଦିକମାନଙ୍କର ବହୁତ ବଡ଼ ଭୂମିକା ଅଛି। ଆମର ଯେଉଁ ଜିଲ୍ଲା ସ୍ତରର ସାମ୍ବାଦିକ ବନ୍ଧୁମାନେ, ବିଭିନ୍ନ ଛୋଟ ଛୋଟ ଜାଗାର ସାମ୍ବାଦିକ ବନ୍ଧୁମାନେ ଆଜି ଏକାଠି ହେଇଥିଲେ। ମୋର ପୁରା, ମୁଁ ଆଗରୁ ମୁଁ 30 ବର୍ଷ ହେଲା ମୋର ସମ୍ପର୍କ ଅଛି। ଝାରସୁଗୁଡ଼ା ଜିଲ୍ଲାରେ ସଦାବେଳେ ପଜିଟିଭ ଜର୍ଣ୍ଣାଲିଜିମ୍ ହିଁ କରାଯାଏ, ସମାଲୋଚନା ବି କରାଯାଏ, ତୀବ୍ର ସମାଲୋଚନା କରାଯାଏ। ମୁଁ ଆଗରୁ ବି ଅଞ୍ଚଳର ପ୍ରତ୍ୟକ୍ଷ ଜନପ୍ରତିନିଧିର ଦାୟିତ୍ୱ ନିର୍ବାହ କରିଛି। ମୋର ବ୍ୟକ୍ତିଗତ ଅନୁଭବ, ସଦାବେଳେ ମୋତେ ଝାରସୁଗୁଡ଼ା ଜିଲ୍ଲାର ପ୍ରେସ୍ ବନ୍ଧୁମାନଙ୍କୁ ମିଶିଲେ ନୂଆ ଖବର ମିଳେ, ପଲିସିରେ ନିର୍ଣ୍ଣୟ କରିବା ପାଇଁ ସହଯୋଗ ମିଳେ, ସମାଲୋଚନା ବି ମିଳେ, ଉଚିତ ପରାମର୍ଶ ମିଳେ। ଗଣତନ୍ତ୍ର ଏଗୁଡ଼ାକ ବିଲକୁଲ ନିହାତି ଜରୁରୀ କଥା, ଅତ୍ୟନ୍ତ ଆବଶ୍ୟକ କଥା। ମୁଁ ଆଜି ମୋର ଆତ୍ମୀୟମାନଙ୍କୁ ଭେଟିକି ବହୁତ ଖୁସି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।